ରାଜ୍ୟରେ ଶୁକ୍ରବାର ଆକ୍ଟିଭ କେସ୍ 50,000 ଡେଇଁଛି। ଦିନକରେ ଆଉ 10,273 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ହାର 27% ଛୁଇଁଲାଣି। ଅନ୍ୟ ଜିଲ୍ଲାରେ ମଧ୍ୟ ଚିନ୍ତାଜନକ ଭାବରେ ସଂକ୍ରମଣ ବୃଦ୍ଧି ପାଉଛି। ଦ୍ରୁତ ସଂକ୍ରମଣ ସତ୍ତ୍ୱେ ହସ୍ପିଟାଲରେ ଆକ୍ରାନ୍ତଙ୍କ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଛି। ରାଜ୍ୟର ମାତ୍ର 8% ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8301 କୋଭିଡ ବେଡ୍ ରହିଛି। ତେବେ ମାତ୍ର 653 ଆକ୍ରାନ୍ତ ହସ୍ପିଟାଲରେ ଅଛନ୍ତି। ଆଇସିୟୁରେ 13% ଏବଂ ଭେଣ୍ଟିଲେଟରରେ 4% ରୋଗୀ ରହିଛନ୍ତି। ଜଗତସିଂହପୁରରେ 43% ଆକ୍ରାନ୍ତ ହସ୍ପିଟାଲରେ, 15 ଜିଲ୍ଲାରେ ଜଣେ ବି ଆକ୍ରାନ୍ତ ହସ୍ପିଟାଲରେ ନାହାନ୍ତି। ରାଜ୍ୟରେ ଶୁକ୍ରବାର ଆକ୍ଟିଭ କେସ୍ 50,000 ଡେଇଁଛି। ଦିନକରେ ଆଉ 10,273 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ହାର 27% ଛୁଇଁଲାଣି। ଅନ୍ୟ ଜିଲ୍ଲାରେ ମଧ୍ୟ ଚିନ୍ତାଜନକ ଭାବରେ ସଂକ୍ରମଣ ବଢୁଛି। କିନ୍ତୁ ଏଭଳି ଭାବରେ ଦ୍ରୁତ ସଂକ୍ରମଣ ସତ୍ତ୍ୱେ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ କମ୍ ରହିଛି। ରାଜ୍ୟର ମାତ୍ର 8% ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଏବଂ ଆଜି ସୁଦ୍ଧା ରାଜ୍ୟରେ ମୋଟ 8301 କୋଭିଡ ବେଡ୍ ରହିଛି ଏବଂ ମାତ୍ର 653 ଆକ୍ରାନ୍ତ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ଦ୍ରୁତ ବେଗରେ ସଂକ୍ରମଣ ବ୍ୟାପୁଛି। ଯଦି ରାଜ୍ୟ କଥା ଦେଖିବା, ଦିନକରେ ଆଉ 10,273 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ 50,000 ଡେଇଁଲାଣି। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛେ ଯେ ହସ୍ପିଟାଲରେ ଯେଉଁ ଲୋକମାନେ ଭର୍ତ୍ତି ହେଉଛନ୍ତି ସେ ସଂଖ୍ୟା ନିହାତି କମ୍ ରହିଛି। ମାତ୍ର 653 ଆକ୍ରାନ୍ତ ହସ୍ପିଟାଲରେ ରହିଛନ୍ତି, ଯେତେବେଳେ କି 8301 କୋଭିଡ ବେଡ୍ ରାଜ୍ୟରେ ବର୍ତ୍ତମାନ ରହିଛି। ତ ଇଏ ଗୋଟେ ଆଶ୍ୱସ୍ତିର କଥା ଆମେ କହିପାରିବା କି?
ହଁ, ନିଶ୍ଚିତ ଭାବରେ କହିପାରିବା। ଏବଂ ଯାହା ବି ଆମେ ପାଶ୍ଚାତ୍ୟ ଦେଶ ଦେଖିଛେ, ସେମାନଙ୍କ ତଥ୍ୟ ହିସାବରେ ବି ଯଦିଓ ଏଇଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କମ ସମୟରେ ବହୁତ ଲୋକ ସଂକ୍ରମିତ ହଉଛନ୍ତି, କିନ୍ତୁ ଆଶ୍ୱସ୍ତିକର ଖବର ହେଲା ବେଶୀ ଲୋକ ଗୁରୁତ୍ୱର ହଉନାହାନ୍ତି, ହସ୍ପିଟାଲାଇଜେସନ ଦରକାର ପଡୁନି କିମ୍ବା ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ବହୁତ କମ ଦରକାର ପଡୁଛି। ବିଭିନ୍ନ ତଥ୍ୟ ହିସାବରେ ଯେତିକି ଲୋକ ସଂକ୍ରମିତ ହଉଛନ୍ତି, ଦୈନିକ ସଂକ୍ରମଣ ତାର 5ରୁ 10% ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି। ଏଇଟା ନିହାତି ଭାବରେ ଆଶ୍ୱସ୍ତିକର ଖବର। ଏବଂ ଆମେ ବି ଦେଖୁଛେ, ଯେତେବେଳେ 10,000 ଲୋକ ସଂକ୍ରମିତ ହଉଥିଲେ ଦୈନିକ ଦ୍ୱିତୀୟ ଲହରୀ ସମୟରେ, ସେତେବେଳେ ବିଭିନ୍ନ ହସ୍ପିଟାଲରେ 100 200 ରୋଗୀ ଭର୍ତ୍ତି ହଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ ହସ୍ପିଟାଲ ଆପଣ ଦେଖନ୍ତୁ, ସବୁ ହସ୍ପିଟାଲରେ ମାତ୍ର 10ରୁ 20 ଜଣ ରୋଗୀ ଭର୍ତ୍ତି ହଉଛନ୍ତି। ସେଇଟା ବି ଆମେ ପ୍ରାକ୍ଟିକାଲି ଦେଖିବାକୁ ପାଉଛେ। ଏତେ ହସ୍ପିଟାଲ ଏବେ ଲୋଡ ଆସିନି କିମ୍ବା ଯେମିତି ଦ୍ୱିତୀୟ ଲହରରେ ଯେତେ ଓଭରବର୍ଡନ ହଉଥିଲା କିମ୍ବା ଯୋଉ ଭଳିଆ ଲୋକ ଗୁରୁତ୍ୱର ହଉଥିଲେ, ଆଇସିୟୁରେ ଭେଣ୍ଟିଲେଟର ଭର୍ତ୍ତି ହଉଥିଲେ, ସେଇଭଳିଆ ପରିସ୍ଥିତି ଦେଖିବାକୁ ମିଳୁନି। ଏବଂ ଆଶା ବି ରହୁଛି, ଯଦି ଯାହା ଆମେ ଏଇ ବିଗତ 2 ସପ୍ତାହ ହେଲା ଦେଖି ସାରିଲେଣି ଏବଂ ଆଗକୁ ଆଶା ବି ରହୁଛି, ଯଦିଓ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆମେ ବି ଆଶା କରୁଛେ ଜାନୁଆରୀ ଶେଷ ସୁଦ୍ଧା ଗୋଟେ ଲହରୀର ଶୀର୍ଷ ଛୁଇଁ ପାରେ, ଗୋଟେ ପିକ୍ ଆସିପାରେ, କିନ୍ତୁ ଏତେ ହସ୍ପିଟାଲାଇଜେସନ ହେବେନି କିମ୍ବା ଏତେ ଗୁରୁତ୍ୱ ନ ହବା ଚାନ୍ସ ରହୁଛି। କିନ୍ତୁ ଏଗେନ୍ ଆମେ ସେଇ କଥା ବି ଭାବୁଛେ, ଯଦି ସଂକ୍ରମଣ ବହୁତ କିଛି ଅଧିକା ବୃଦ୍ଧି ପାଏ, ଯେମିତିକି ଯଦି ଦେଶରେ 7 ଲକ୍ଷ 8 ଲକ୍ଷ ପାଖାପାଖି ପିକ୍ ଆସେ, ଆମ ରାଜ୍ୟରେ 30,000 40,000 ପିକ୍ ପଳେଇ ଆସେ, ତ ତାର 10% ବି ବହୁତ କିଛି ଅଧିକା ହେଇଯିବ। ଯଦି ଅଧିକ ସଂଖ୍ୟକ ସଂକ୍ରମିତ ହୁଏ, ତାର କମ ପରସେଣ୍ଟେଜ ବି ଗୋଟିଏ ଆମର ସ୍ୱାସ୍ଥ୍ୟ ଭିତରେ କିଛି ନା କିଛି ଚାପ ସୃଷ୍ଟି ହବ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର କେମିତି ଶୀର୍ଷ ବେଶୀ କିଛି ଅଧିକା ନ ହଉ, ସଂକ୍ରମଣର ପିକ୍ ବେଶୀ ନ ବଢୁ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର। ଏବଂ ଯାହା ଦେଖୁଛେ, ଏଇଟା ତ ଗୋଟେ ଆମେ ଗୋଟେ ଭାଇରସର ଗୋଟେ ଲହରୀ ଭିତରେ ଆମେ ପ୍ରବେଶ କରିଗଲେଣି, ଆଉ ଲହରୀକୁ ଅଟକେଇବା ବହୁତ କଷ୍ଟକର। ତେଣୁ ଆମେ ଚେଷ୍ଟା କରିବା କେମିତି ଏଇ ଶୀର୍ଷଟାକୁ ବହୁତ ମାତ୍ରାରେ କମ କରିଦେଇ ପାରିବା। ଏବଂ ଏଇ ଯୋଉ ପିକ୍ ଆସି ଛୁଇଁବ, ଦେଖ, ମୁଖ୍ୟ ଜିନିଷ ହଉଛି ଏଇଟା ସମୟ ହିସାବରେ ଜଣା ପଡିବ। ତେଣୁ ଆମେ ତ ଆଉ ସମୟକୁ ଅପେକ୍ଷା କରିବାକୁ ପଡିବ। ଆଉ ଗୋଟେ ଜିନିଷ ହଉଛି ଭାଇରସର ରୂପ ଏବଂ ଗୁଣ ଉପରେ ନିର୍ଭର କରେ କେତେ ଶୀର୍ଷ ଛୁଇଁବ, ଯେ ତା ପାଇଁ ବି ଆମେ କିଛି କରିପାରିବା ନାହିଁ। କିନ୍ତୁ ଆଉ ଗୋଟେ ମୁଖ୍ୟ ହଉଛି ଆମର ଯୋଉ କୋଭିଡ ମୁତାବକ ଆଚରଣ ରହିଛି, କୋଭିଡ ବିହେଭିୟର ରହିଛି, ସେଇଟା ହଉଛି ଗୋଟେ ମୁଖ୍ୟ ଜିନିଷ ଯୋଉଟା ଆମେ ପରିବର୍ତ୍ତନ କରିପାରିବା, ଯୋଉଟା ଆମେ ଷ୍ଟ୍ରିକ୍ଟଲି ଫଲୋ କରିପାରିବା, ନିୟମ ମାନିପାରିବା, ଯାହା ଫଳରେ ଶୀର୍ଷଟା ଏତେ ଭୟାବହ ହବନି କିମ୍ବା ଏତେ ବେଶୀ ପିକ୍ ଛୁଇଁବନି, ଯାହା ଫଳରେ ବି ଏମିତି ବି ସ୍ୱାସ୍ଥ୍ୟ ଅବସ୍ଥା କିଛି ପ୍ରେସର ପଡିବନି। ଏଇଭଳିଆ ପିକ୍ ଆସି ପୁଣି ଧୀରେ ଧୀରେ ସଂକ୍ରମଣ ତଳମୁହାଁ ଗ୍ରାଫ ହବା ବି ଆରମ୍ଭ ହେଇଯିବ, ଯୋଉଟା କି ବେଶୀ କିଛି ଫରକ ପଡିବନି।
ନିହାତି, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଯେମିତି ଆପଣ କହିଲେ କି ବର୍ତ୍ତମାନ ଇଏ ଆଶ୍ୱସ୍ତିକର କଥା ନିହାତି ଭାବରେ ଯେ ଏତେ ସଂଖ୍ୟାରେ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା କମ୍ ରହିଛି। କିନ୍ତୁ ତା ସତ୍ତ୍ୱେ ବି ଆମକୁ ସତର୍କ ସଜାଗ ରହିବାକୁ ପଡ଼ିବ ଏବଂ ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।